ଇଲେକ୍ସନ ପ୍ରସଙ୍ଗରେ ବିଜେଡି ଦୁଇ ଫାଳ। କାହିଁକି ଆମେ ପ୍ରସଙ୍ଗ ଉଠାଉଛୁ? କାହିଁକି ନା ବର୍ତ୍ତମାନ ସମୟରେ ଦେଖୁଛୁ ଭିନ୍ନ ଭିନ୍ନ ନେତା ଭିନ୍ନ ଭିନ୍ନ ବୟାନ ଦେଉଛନ୍ତି ଏବଂ ଯେତେବେଳେ ଦଳର ବରିଷ୍ଠ ନେତାମାନେ ବୟାନ ଦେଉଛନ୍ତି, ଯାହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେଉଛି। ଗୋଟିଏ ପଟେ ଆମେ ଦେଖୁଛୁ ସଂସଦରେ ଷ୍ଟାଣ୍ଡକୁ ନେଇକି ଦଳପତି ଚୁପ୍ ରହିଛନ୍ତି, ଦ୍ୱନ୍ଦ୍ୱରେ ଅଛନ୍ତି ବିଜେଡିର ଦିଲ୍ଲୀ ଆଭିମୁଖ୍ୟ ନେତା ଯେତେବେଳେ ଅସନ୍ତୋଷ ପ୍ରକାଶ କଲେଣି, ୟାରି ଭିତରେ ବିଜୁ ଜନତା ଦଳର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ଜଣେ ଅନୁଭବୀ ନେତା ଯେତେବେଳେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତେର୍ଛା ବାଣ ମାରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇକି ତମାମ ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନବାଚୀ, ରାଜନୈତିକ ଉଷ୍ମତା ବଢ଼ିଲାଣି ଏବଂ ନିଜର ମତକୁ ବ୍ୟକ୍ତିଗତ ମତ ବୋଲି କହିଛନ୍ତି ରାଜା ସ୍ୱାଇଁ। ଏକକ ନିର୍ବାଚନ ବିଲ୍କୁ ନେଇକି ଯେତେବେଳେ ବିଜେଡିର କ'ଣ ରହିବ ମତ, ତାହା ଏପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ବ୍ୟକ୍ତିଗତ ବୟାନ ରଖିଛନ୍ତି ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏଇଥିପାଇଁ କହୁଛୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ଏଭଳି ବୟାନ ରଖିଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ଉଷ୍ମ ହୋଇଛି, ବିଶେଷ କରିକି ବିଜେଡି ରାଜନୀତି ଆହୁରି ଉଷ୍ମ ହେଲାଣି। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି ବ୍ୟକ୍ତିଗତ ଭାବରେ ସେ ଏକକ ନିର୍ବାଚନ ବିଲ୍କୁ ବିରୋଧ କରୁଛନ୍ତି। ତେବେ ବିଜେଡିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏ ବିଷୟରେ ପଚାରିବା ଜରୁରୀ ବୋଲି ସେ କହିଛନ୍ତି। ବିଧାନସଭାରେ ସଦସ୍ୟ ଭାବରେ ପ୍ରାଇଭେଟ ମେମ୍ବରସିପ୍ ବିଲ୍ ଆଣିଥିବା କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏକକ ନିର୍ବାଚନ ବିଲ୍କୁ ବିରୋଧୀ ବିରୋଧ କରୁଥିବା ବେଳେ ଜେପିସିକୁ ପଠାଯାଇଛି। ଏଠାରେ ଉଭୟ ଗୃହର ସାଂସଦମାନେ ଅଛନ୍ତି, ଜେପିସିକୁ ମନୋନୀତ ହୋଇଛନ୍ତି ଆପଣ ଜାଣନ୍ତି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। କିନ୍ତୁ ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଗର୍ଜନ କରୁଛି ବିଜୁ ଜନତା ଦଳ, ସେତେବେଳେ ଦିଲ୍ଲୀରେ ଦେଖୁଛୁ ସ୍ୱର କିନ୍ତୁ ଶାଣିତ ହେଉନି, ଯାହାକୁ ନେଇକି ବିଜେଡି ବର୍ତ୍ତମାନ ଦୁଇ ଫାଳ ହୋଇଯାଇଛି ବୋଲି ମଧ୍ୟ ଗ୍ରାଉଣ୍ଡରେ ଚର୍ଚ୍ଚା ହେଉଛି। କାହିଁକି ନା ଏଠି ଓଡ଼ିଶାରେ ଗୋଟିଏ ଆଭିମୁଖ୍ୟ, ଦିଲ୍ଲୀରେ ଆଉ ଗୋଟେ ଆଭିମୁଖ୍ୟ ରହିଛି। କାହିଁକି ବର୍ତ୍ତମାନ ଦିଲ୍ଲୀ ଶୀର୍ଷ ନେତୃତ୍ୱଙ୍କ ପ୍ରତି ବର୍ତ୍ତମାନ ଚୁପ୍ ଅଛନ୍ତି, ଯାହାକୁ ନେଇକି ପ୍ରଶ୍ନ ମଧ୍ୟ ଉଠାଉଛନ୍ତି ଏକ୍ସପର୍ଟ ମାନେ। ବିଜେଡି ବିଜେପି ମଧ୍ୟରେ ଭିତିରି ବୁଝାମଣା ଅଛି ବୋଲି ମଧ୍ୟ ଅନେକ ବିଶେଷଜ୍ଞ କହୁଛନ୍ତି। ରାଜ୍ୟରେ ଆମେ ଦେଖୁଛୁ ଯେତେବେଳେ ସରକାର ବଦଳି ଯାଇଛି, ବିଜେଡିକୁ କ୍ଷମତାରୁ ହଟାଇ ଗାଦିରେ ଭାରତୀୟ ଜନତା ପାର୍ଟି ଅଛି, ତା ପରଠାରୁ ଉଭୟ ଦଳ ନେତାଙ୍କ ଭିତରେ ବୟାନବାଜି ମଧ୍ୟ ରାଜ୍ୟରେ ଦେଖୁ ଚାଲିଛି। କିନ୍ତୁ ବିଜେଡିର କେନ୍ଦ୍ର ବିଜେପି ପ୍ରତି ଆଭିମୁଖ୍ୟ ଏବେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି ଦର୍ଶକ ବନ୍ଧୁ, କାହିଁକି ନା ଦଳ ଭିତରେ ଗୋଟେ ପଟେ ଅସନ୍ତୋଷ କୁହୁଳିବା ଆରମ୍ଭ କଲାଣି, ଆଉ ଏସବୁ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କିନ୍ତୁ ଅସ୍ପଷ୍ଟ ଅଛି, ଅର୍ଥାତ୍ ଗୋଟେ ସ୍ପଷ୍ଟତା ଆସିପାରୁନାହିଁ, ଯେଉଁଥିପାଇଁ ଦଳର ନେତାମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଯେଉଁମାନେ ଗ୍ରାସ ରୁଟ୍ରେ ତୃଣମୂଳ ସ୍ତରର ନେତାମାନେ ମଧ୍ୟ କର୍ମୀମାନେ ଏକ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି। କାହିଁକି ଏଭଳି ଦୁଇ ମତ ଆସୁଛି, କାହିଁକି ଏଭଳି ଦ୍ୱନ୍ଦ୍ୱ ଆସୁଛି, କାହିଁକି ଦିଲ୍ଲୀକୁ ନେଇକି ଗୋଟେ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ? ଓଡ଼ିଶାରେ ଯେତେବେଳେ ବିଜେପି ବିରୋଧରେ ଏଠି ବିଜେଡି ଗର୍ଜନ କରୁଛି, ସେତେବେଳେ ଦିଲ୍ଲୀରେ କିନ୍ତୁ ସ୍ୱର କାହିଁକି ଶାଣିତ ହେଉନି, ଯାହାକୁ ନେଇକି ମଧ୍ୟ ବିଜୁ ଜନତା ଦଳର ଗ୍ରାସ ରୁଟ୍ର ନେତାମାନେ ପ୍ରଶ୍ନ କରୁଛନ୍ତି। ଯଦିଓ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଗୋଟେ ଦଳ ଭିତରେ ଗୋଟେ ଅସନ୍ତୋଷ ରହିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯାହାକୁ ନେଇକି କୁହାଯାଉଛି ଦର୍ଶକ ବନ୍ଧୁ ବିଜେଡି ଦୁଇ ଫାଳ ହୋଇଯାଇଛି। କିଛି ଗୋଷ୍ଠୀ କେନ୍ଦ୍ର ଆଡ଼କୁ ଢଳୁଥିବା ବେଳେ ଆଉ କିଛି କୁହାଯାଉଛି କି କେନ୍ଦ୍ରର ବିଜେପି ବିରୋଧରେ ଏଠି ଓଡ଼ିଶାରେ ଦେଖିବା କି ଗର୍ଜନ କରୁଛନ୍ତି। 2024 ନିର୍ବାଚନ ପୂର୍ବରୁ ଏକକ ନିର୍ବାଚନ ବିଜେଡି ଆପଣ ଜାଣନ୍ତି ଯେତେବେଳେ ଖୋଲାଖୋଲି ସମର୍ଥନ ଦେଇଥିଲା, ଆଉ ଏବେ କିନ୍ତୁ ଚିତ୍ର ବଦଳି ଯାଇଛି। ଏବେ ଯେତେବେଳେ ସେଇ ବିଲ୍ ଆସୁଛି, ବିଜେଡି ସାଂସଦଙ୍କର ସ୍ପଷ୍ଟ ଆଭିମୁଖ୍ୟ ହୋଇନି। ବରଂ ଆମେ ଦେଖିଲୁ କିଛି ଦିନ ପୂର୍ବରୁ ଯେତେବେଳେ ଧନକରଙ୍କ ସହିତ ଗୋଟେ ଫଟୋ ସାମ୍ନାକୁ ଆସିଥିଲା ଏବଂ ଗୋଟେ ଭିନ୍ନ ବାର୍ତ୍ତା ଆସିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହାକୁ ଏଠି ଦଳର ବରିଷ୍ଠ ନେତାମାନେ କିନ୍ତୁ ହଜମ କରିପାରୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ୟାରି ଭିତରେ ଦର୍ଶକ ବନ୍ଧୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦିଓ ସିଧାସଳଖ କିଛି କହିନାହାନ୍ତି, କିନ୍ତୁ ଦଳକୁ ପଚାର କହି ତେର୍ଛା ବାଣ ମାରିଛନ୍ତି, ଇନଡାଇରେକ୍ଟ ଏକଥା କହିଛନ୍ତି, ମୋର ବ୍ୟକ୍ତିଗତ ମତ ହେଉଛି ମୁଁ ବିରୋଧ କରୁଛି, ଆପଣ ଦଳକୁ ପଚାରନ୍ତୁ। ସମ୍ବିଧାନକୁ ନେଇ ବଡ଼ ବିତର୍କ ହେଲା ସଂସଦରେ, ଯେତେବେଳେ ଆପଣ ଜାଣନ୍ତି କେନ୍ଦ୍ରମନ୍ତ୍ରୀଙ୍କର ବିବାଦୀୟ ବୟାନ ନେଇ ପୁରା ବିରୋଧୀ ସଂସଦ ବାହାରେ ଆସି ଜୋରଦାର ବିରୋଧ କଲେ, କିନ୍ତୁ ବିଜେଡି ସାଂସଦ ଏହି ଘଟଣାରେ ମଧ୍ୟ ଚୁପ୍ ରହିଲେ। ତେଣୁ ଏସବୁ ଘଟଣା ହିଁ ବୟାନ କରୁଛି ବିଜେଡିର ଆଭିମୁଖ୍ୟ ଏବେ ବି ଅସ୍ପଷ୍ଟ ଅଛି। ସେପଟେ ନୂଆ ବର୍ଷରେ ଆପଣ ଜାଣନ୍ତି ରାଜ୍ୟ ବିଜେପି ସରକାର ବିରୋଧରେ ଗୋଟେ ରଣହୁଙ୍କାର ଦେବାକୁ ବିଜୁ ଜନତା ଦଳ କୁହାଯାଉଛି କି ଏକଦମ ଗୋଟେ ବଡ଼ ଷ୍ଟ୍ରାଟେଜି କରୁଛି, ଗୋଟେ ବଡ଼ ପ୍ରସ୍ତୁତି କରୁଛି, କିନ୍ତୁ କେନ୍ଦ୍ର ଆଡ଼କୁ ଢଳିବା ଖବରକୁ ନେଇ ତାତିଲେଣି ଦଳର ପୁରୁଖା ନେତା। ଅନ୍ୟପଟେ ରାଜନୈତିକ ସମୀକ୍ଷକ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଯେଉଁମାନେ ଓଡ଼ିଶା ରାଜନୀତିକୁ ବେଶ ଭଲ ଭାବରେ ଜାଣନ୍ତି, ପରଖିଛନ୍ତି, ସେମାନେ କହୁଛନ୍ତି ବିଜେଡି ପାଇଁ ଏହା ବୁମେରାଙ୍ଗ ହୋଇପାରେ। ନିର୍ବାଚନ ହାରିବା ପରେ ବି କେନ୍ଦ୍ର ବିଜେପି ପ୍ରତି କୋହଳ ଆଭିମୁଖ୍ୟ କାହିଁକି ରହୁଛି, ଢଳିବା ପଛରେ କିଛି ଭୟ ରହିଛି କି? ଏଭଳି ପୁଳା ପୁଳା ଦେଖିବା କି ପ୍ରଶ୍ନ ରାଜ୍ୟ ରାଜନୀତିକୁ ସରଗରମ କରିଛି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ଦୁଇ ଫାଳ ବର୍ତ୍ତମାନ ସମୟରେ ଯେତେବେଳେ।
ବିଜେଡି ହୋଇଛି। ଗୋଟିଏ ପଟେ ସଂସଦରେ ଷ୍ଟାଣ୍ଡକୁ ନେଇକି ଦଳପତି ଚୁପ୍ ଅଛନ୍ତି, ଏପଟେ ଆଭିମୁଖ୍ୟରେ ସ୍ପଷ୍ଟତା ଆସୁନି ଏବଂ ବଡ଼ କଥା ହେଉଛି କି ତା ଭିତରେ ଦଳର ଜଣେ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଏଭଳି ଦେଖିବା କି ବୟାନ, ଯାହାକୁ ନେଇକି ଦୋଛକିରେ ପଡ଼ିଛି ବିଜେଡି। ଯେଉଁ ଅସ୍ପଷ୍ଟ ଆଭିମୁଖ୍ୟରୁ ଆହୁରି ଅଡୁଆ ଭିତରକୁ ଠେଲି ହୋଇଯାଉଛି ଦଳ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ନେଇକି ନବୀନ ପଟ୍ଟନାୟକ କିନ୍ତୁ ଚୁପ୍ ଅଛନ୍ତି, କିନ୍ତୁ ବିଧାନସଭାରେ ରାଜା ସ୍ୱାଇଁଙ୍କର ତୀବ୍ର ବିରୋଧ। ଏସବୁରେ ଜେପିସିରେ ସ୍ଥାନ ପାଇ ଗର୍ବିତ ବୋଲି ଆପଣ ଦେଖିଥିବେ ମାନସ ମଙ୍ଗରାଜ ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯେଉଁଥିପାଇଁ ମଧ୍ୟ ଏ ଦ୍ୱନ୍ଦ୍ୱକୁ ଆହୁରି ଟିକେ ବଢ଼ାଇ ଦେଇଛି। ବିଜେପି ଯଦିଓ କହିଛି ବିଜେଡିରେ ଗଡ଼ବଡ଼ ହୋଇଛି, ଏଭଳି ଚିତ୍ର ଦେଖିବାକୁ ମିଳୁଛି, କିନ୍ତୁ ନେତାଙ୍କର ଏ ଯେଉଁ ଭିନ୍ନ ଭିନ୍ନ ମତ, ଗୋଟେ ପଟେ ମାନସ ମଙ୍ଗରାଜ ଗୋଟେ ପୋଷ୍ଟ କଲେ ଗର୍ବିତ ବୋଲି ଲେଖିଛନ୍ତି, ଅନ୍ୟପଟେ ଦେଖିବା କି ବିଧାନସଭାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭଳି ଅନେକ ବରିଷ୍ଠ ନେତା, ଅନୁଭବୀ ନେତା ବିରୋଧ କରୁଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସଙ୍ଗରେ ଦୁଇ ଫାଳ ହୋଇଯାଇଛି ବିଜେଡି ବୋଲି ଏହାକୁ ନେଇକି ଚର୍ଚ୍ଚା ହେଉଛି। ତ ବଡ଼ କଥା ହେଉଛି କି ଆଗକୁ କ'ଣ ରହିପାରେ ଷ୍ଟାଣ୍ଡ, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି। ଏବଂ ବର୍ତ୍ତମାନ ସ୍ଥିତିରେ ଦଳପତି କାହିଁକି ଦେଖିବା କି ଏ ସମସ୍ୟାର ସମାଧାନ କରୁନାହାନ୍ତି, ଦ୍ୱନ୍ଦ୍ୱ ଦୂର କରୁନାହାନ୍ତି, ତାପରେ ମଧ୍ୟ ନଜର ରହୁଛି। ବଡ଼ କଥା ହେଉଛି କି ଆଗକୁ କେଉଁ ଷ୍ଟ୍ରାଟେଜି ନେଇ ବିଜୁ ଜନତା ଦଳ ମଇଦାନକୁ ଆସିବ, କାହିଁକିନା ଦଳର ଆମେ ଯେଉଁ କଥା କୁହାଯାଉଛି ଦୁଇ ବରିଷ୍ଠ ନେତାମାନେ ଗୋଟେ ଆଭିମୁଖ୍ୟ ରଖୁଛନ୍ତି ଏବଂ ଅନ୍ୟପଟେ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗରେ ଦିଲ୍ଲୀ ଦରବାରରେ ଆଉ ଗୋଟେ ଆଭିମୁଖ୍ୟ ରହୁଛି, ଯାହାକୁ ନେଇକି କର୍ମୀ ନେତା ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। ସେ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହେବାର ଆବଶ୍ୟକତା ରହିଛି ବୋଲି ଏକ୍ସପର୍ଟ ମଧ୍ୟ କହିଛନ୍ତି। ଅନ୍ୟପଟେ ଏବେ ଦେଖିବା କି ୱାନ୍ ନେସନ୍ ୱାନ୍ ଇଲେକ୍ସନ ବିଲ୍କୁ ନେଇ ଦଳର ଅସ୍ପଷ୍ଟ ଆଭିମୁଖ୍ୟ ଆଗକୁ କୁହାଯାଉଛି ଦଳକୁ ଆହୁରି ଅକଳରେ ପକାଇପାରେ, ଆହୁରି ହରଡ଼ ଘଣାରେ ପକାଇପାରେ, ଯାହାକୁ ନେଇକି ରାଜନୈତିକ ସମୀକ୍ଷକ ସେମାନେ ମଧ୍ୟ ମତ ରଖିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏ ପ୍ରସଙ୍ଗ ଆଗକୁ କିଭଳି ଭାବରେ ଯାଉଛି ଏବଂ ବରିଷ୍ଠ ନେତାଙ୍କର ମତ କ'ଣ ରହୁଛି।